ହରେ କୃଷ୍ଣ। ବୃନ୍ଦାବନରେ ଜଣେ ସୁରଦାସ ଥିଲେ, ସେ ଅନ୍ଧ ଥିଲେ। ତ ସିଏ ତାଙ୍କ ଜୀବନ ସାରା ରାଧା ମୋହନ, ରାଧା ଗୋବିନ୍ଦ, ରାଧା କୃଷ୍ଣ, ବୃନ୍ଦାବନ ଧାମ ସବୁବେଳେ ସେ ସ୍ମରଣ କରୁଥିଲେ। ତ ଦିନେ କଣ ହେଲା ନା, ଠାକୁର ଆସିଲେ, ଆସିକି କହିଲେ, ଚାଲ, ଜୀବନ ସାରା ତ ମୋର ବହୁତ ନାଁ ନେଲେଣି, ଏଥର ଚାଲ ମୋ ଧାମକୁ। ତ ସେତେବେଳେ ସେ କହିଲେ, ହେ ଲାଲା, ତୁ ତ ଏକା ଆସିଛୁ, ମୁଁ କେମିତି ତୋ ସହିତ ଯିବି? ମୁଁ ତ ରାଧାରାଣୀଙ୍କର ନାଁ ବି ନେଇଥିଲି ନା। ତ ସେ କହିଲେ, ହଁ, ରାଧାରାଣୀ ବି ମୋ ସହିତ ଆସିଛନ୍ତି। ସେତେବେଳେ ସୁରଦାସ କହିଲେ, ଯଦି ରାଧାରାଣୀ ଆସିଥାନ୍ତେ ତାହେଲେ ମୁଁ ଏଠି ଅନ୍ଧ ହେଇକି ବସି ନଥାନ୍ତି, ମୁଁ ରାଧାରାଣୀଙ୍କୁ ଦେଖି ପାରିଥାନ୍ତି। କାହିଁକିନା ରାଧାରାଣୀ ଏତେ ଦୟାଳୁ, ସେ ତାଙ୍କ ଭକ୍ତଙ୍କର କୌଣସି ଦୁଃଖ ରଖନ୍ତିନି। ତ ସେତେବେଳେ ଲାଲାଙ୍କର ଏତେ ମାନେ ଲାଲା ଏଇ କଥା ଶୁଣିକି ତାଙ୍କ ଭାବ ବିହ୍ୱଳ ହେଲେ। ରାଧାରାଣୀ ସ୍ୱୟଂ ପ୍ରକଟିତ ହେଲେ। ହେଲା ପରେ ବୃନ୍ଦାବନରେ ତାଙ୍କୁ ନେତ୍ର ପ୍ରଦାନ କଲେ ଏବଂ ସେ ରାଧାରାଣୀ ଏବଂ କୃଷ୍ଣଙ୍କୁ ଦର୍ଶନ କଲେ, ଧାମକୁ ଗଲେ। ଦେଖନ୍ତୁ, ରାଧାରାଣୀ ଏତେ ଦୟାଳୁ, ବର୍ଷାନା ବର୍ଷେଇ ଦିଅନ୍ତି ପୁରା କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ। ହରି ବୋଲ।